କ'ଣ କହିବେ?
ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣ ଆଜି ପ୍ରେସ୍ ମିଟ୍ରେ ଆସିକି ସମସ୍ତେ ପହଞ୍ଚିଛନ୍ତି ଏଡିୟୁ ଗୋଦାରର ପ୍ରମୋସନ୍ ଆକ୍ଟିଭିଟିଜ୍ ପାଇଁ, କାହିଁକିନା ଆପଣମାନଙ୍କ ଦ୍ୱାରା ହିଁ ଲୋକଙ୍କ ପାଖରେ, ଦର୍ଶକଙ୍କ ପାଖରେ କୌଣସି ବି ଖବର ଗୋଟେ ପହଞ୍ଚି ପାରିବ। ତ ସିନେମା କଥା କହିବାକୁ ଗଲେ ଆପଣମାନେ ଅବଗତ ବି ଅଛନ୍ତି ଯେ ଆମେ କେଉଁ ଅବସ୍ଥାରେ ଆମେ ଅଛୁ, କିନ୍ତୁ ପ୍ରୟାସ ଜାରି ଅଛି ଯେ ଇଣ୍ଡଷ୍ଟ୍ରି ଆଜି ଯଦି ଏ ଅବସ୍ଥାରେ ଅଛି, କୋଉଠି ନା କୋଉଠି ଆମେମାନେ ସମସ୍ତେ ଦାୟୀ ଅଛୁ, କିନ୍ତୁ ତାକୁ ତ ସଜାଡ଼ିବାକୁ ପଡ଼ିବ। ଆଉ ସେଇ ସଜାଡ଼ିବାର ଯଦି ବାଟ କୋଉଠି ନା କୋଉଠି ଛୋଟ ଟିକେ ଆଶା ଭରସା ଦେଖାଯାଉଛି, ଚାଲନ୍ତୁ ସମସ୍ତେ ଏକାଠି ହେବା, ଭଲ ସିନେମାକୁ ସପୋର୍ଟ କରିବା ଆଉ ଦର୍ଶକଙ୍କ ପାଖକୁ ନେଇକି ଆସିବା। ସେଇଭଳିଆ ଏଇ ସିନେମାଟି ଯେମିତି ବାହାରେ ଦେଖିବେ, ଇଣ୍ଟରନ୍ୟାସନାଲି ଏତେ ଆକ୍ଲେମ୍ ହେଇଛି, ଯଦି ବାହାରେ ଜାଗାରେ ଲୋକ ତାକୁ ପସନ୍ଦ କରିଛନ୍ତି, ତାହେଲେ ଆମ ମାଟିରେ ଆମେ କାହିଁକି ତାକୁ ଲୋକଙ୍କ ପାଖରେ ନ ପହଞ୍ଚେଇବା? ସେଇଟା ହେଉଛି ମୋର ପ୍ରଥମ ପ୍ରୟାସ। ସେଇଥିପାଇଁ ମୁଁ ହାତ ମୁଁ ମିଶେଇଲି ଯେ ନାଇଁ, ଚାଲ ସମସ୍ତେ ମିଶିକିରି ସିନେମାଟିକୁ ପର୍ଦ୍ଦା ଉପରକୁ ନେଇକି ଆସିବା। କେବଳ ଭୁବନେଶ୍ୱର, କଟକ ନୁହେଁ, ଆମେ ଚେଷ୍ଟା କରୁଛୁ ଯେ ଆମର କାଲକାଟା ଆଉ ବମ୍ବେରେ ରିଲିଜ୍ ଅଛି 9 ସେପ୍ଟେମ୍ବରରେ। ସୋ ପ୍ରଥମ ଫେଜ୍ରେ ରିଲିଜ୍ ହେଇସାରିଲା ପରେ ଦେନ୍ we will try କି ଆମେ ଆଗକୁ ଆଉ କୋଉଠି ନେଇକି ଯିବୁ।
Okay, thank you.
Madam, ଯୋଉ ବର୍ତ୍ତମାନର ଯୋଉ ଟ୍ରେଣ୍ଡିଂ ମୁଭି ମାନେ ଫିଲ୍ମ ଚାଲିଛି, ବର୍ତ୍ତମାନ ଯୋଉ ଟ୍ରେଣ୍ଡିଂର ସିନେମା ଚାଲିଛି, ଆପଣଙ୍କର ସିନେମା ଆଉ ଟ୍ରେଣ୍ଡିଂ ସିନେମା ତ ଆପଣ କେମିତି ମାନେ?
କାଟିଦିଅ, କାଟିଦିଅ, କାଟିଦିଅ।
ଟ୍ରେଣ୍ଡିଂ ସିନେମା
ଟାଇମ୍ ଥିଏଟରରେ ରିଲିଜ୍ ହେବାକୁ ଯାଉଛି। ହୁଏତ ଇଏ ବହୁତ ସାରା ଫେଷ୍ଟିଭାଲ୍ସ ବୁଲି ସାରିଲାଣି, ବଟ୍ ଓଡ଼ିଶାରେ ଏଇଟା ଫର୍ଷ୍ଟ ଟାଇମ୍, ଓଡ଼ିଶା କ'ଣ, ନେସନ୍ ୱାଇଡ୍ ଏଇଟା ଫର୍ଷ୍ଟ ଟାଇମ୍ ଥିଏଟର ରିଲିଜ୍ ହେଉଛି।
ୱାର୍ଲଡ ୱାଇଡ୍ ଆଉ ନେସନ୍ ୱାଇଡ୍ ବହୁତ ସାରା ଆୱାର୍ଡ଼ ପାଇଁ ବି ନମିନେଟ୍ ହେଇସାରିଲାଣି, ଜିତିଲେଣି ବି କିଛି। ଆପଣ ଲାଗୁଛି ଓଡ଼ିଶାରେ କି ମୁଭିଟା ରିଲିଜ୍ ହେଲା ପରେ ଲାଗୁଛି ଓଡ଼ିଶା ମୁଭି ପାଇଁ ଓଡ଼ିଶା ଆୱାର୍ଡ଼ କିଛି, ଓଡ଼ିଶାରେ କିଛି ଆୱାର୍ଡ଼ ପାଇବ?
ଲୋକ ଯଦି ସେତିକି ସପୋର୍ଟ କଲେ ଜେନୁଇନଲି, ତାହେଲେ ଡେଫିନେଟଲି, because film ସେଇ ଭଳିଆ ହେଇଛି। ନହେଲେ ଯଦି ହେଇନଥାନ୍ତା ତ ବାହାର ଦେଶରେ, ଆମେ କୋଲକାତାରେ କିଏ ବହୁତ ବଡ଼ ଫେଷ୍ଟିଭାଲ, ସେଇଠି ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇନଥାନ୍ତା। ଯଦି ଓଡ଼ିଶା ଲୋକମାନେ ଜେନୁଇନଲି ନିଜ ମାନେ ତାଙ୍କ ଭାଇ ଭଉଣୀଙ୍କୁ ସପୋର୍ଟ କଲେ, ତାହେଲେ ଡେଫିନେଟଲି ପାଇବ।
ଆପଣଙ୍କ ରୋଲ୍ ବିଷୟରେ ଟିକେ କୁହନ୍ତୁ।
ମୁଁ ସେଇଠି ଯିଏ ଆମ ପ୍ରୋଟାଗନିଷ୍ଟ ମୋ ବାପା ହେଇଛନ୍ତି ବିକାଶ ସାର୍, ମୁଁ ତାଙ୍କ ଝିଅ କ୍ୟାରେକ୍ଟରଟା ପ୍ଲେ କରୁଛି। ଶିଳ୍ପା ମୋ କ୍ୟାରେକ୍ଟରର ନାଁ। ଆଣ୍ଡ ସେ କ୍ୟାରେକ୍ଟର ବହୁତ ମାନେ ସିମ୍ପଲ୍ ଅଛି, ବଟ୍ ତା ନିଜ ୱେରେ।
ବୁଝୁ କି ସେଥିରେ ବହୁତ ଆର୍ଟିଷ୍ଟିକ୍ ଜିନିଷ ଥିବ କି ଯେଉଁଟାକୁ ଆମକୁ ବହୁତ କଷ୍ଟ କରି ଦେଖିକି ବୁଝିବାକୁ ପଡ଼ିବ। ସେଥିପାଇଁ କିଛି ଲୋକଙ୍କୁ ଏଇଟା ବୋରିଂ ଲାଗେ, but it is not at all boring. କୋଉଠି ନା କୋଉଠି ଏଇଟା ଆମର ଗୋଟେ ଫ୍ରେମ୍ ଦେଖିଲା ବେଳେ ସେଥିରୁ କ'ଣ ଏକ୍ସଟ୍ରାକ୍ଟ କରିକି କ'ଣ ବୁଝିବା, ସେଇଟା ଆମର ଦାୟିତ୍ୱ, ଆମ ବ୍ରେନ୍ ଡିସାଇଡ଼୍ କରିବ। ତ କୋଉଠି ନା କୋଉଠି ଏଇ ସିନେମାଟି ଆପଣଙ୍କୁ ଏଣ୍ଟରଟେନିଂ ବି ରଖିବ, ଏନଗେଜିଂ ବି ରଖିବ। ୟା ଛଡ଼ା ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି?